ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିଙ୍କି ଏବଂ ଆପଣମାନେ ଦେଖୁଛନ୍ତି କ୍ୟୁଟି ଓଡ଼ିଆ ଝିଅ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଡେଲି ରୁଟିନ୍ ଦେଖେଇବିନି। ଆଜିକା ବ୍ଲଗ୍ କିଛି ସ୍ପେଶାଲ୍ ହେବାର ଅଛି, ଆଉ ସେଇ ସ୍ପେଶାଲ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଶୁଭ ମନି ପ୍ଲାଣ୍ଟ ବିଷୟରେ। ତ ଆପଣମାନେ ତ ଜାଣିଛନ୍ତି ମନି ପ୍ଲାଣ୍ଟ ଶୁଭ।
नहीं।
ତ ଆମର କାନ୍ଥରେ ମନି ପ୍ଲାଣ୍ଟ ଲଗା ହେଇଛି ବହୁତ ଭେରାଇଟି ପ୍ରକାରର, ଆଉ ସେଇଟାକୁ ଆମେ ବହୁତ ସୁନ୍ଦର ଭାବରେ ଏମିତି ଲଟା ଭଳିଆ ଲଟେଇ ବି ଦେଇଛୁ। ଆଉ ସେଇଠି ଆମର କିଛି ଫୁଲ ଗଛ ବି ଲଗେଇଛୁ, ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଶୁଭ ମନି ପ୍ଲାଣ୍ଟ ବିଷୟରେ, ଆଉ କେମିତି କ'ଣ ଆମେ ସବୁ ମନି ପ୍ଲାଣ୍ଟ ଲଗେଇଛୁ। ଆଉ ତ ଚାଲନ୍ତୁ ଦେଖିବା। ତ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା ଆମେ ଶୁଭ ମନି ପ୍ଲାଣ୍ଟରେ। ମୁଁ ଆପଣଙ୍କ ପାଇଁ ଆଣିଛି ଆଜି ଶୁଭ ମନି ପ୍ଲାଣ୍ଟର ବିଷୟରେ, ଯେଉଁଟାକି ଆମେ ଏମିତି ଲଗେଇଛୁ କୁଣ୍ଡରେ ଏବଂ ଏଇଥିରେ ଆମେ ଜିଆଇ ତାର କଣ୍ଟା ବାଡ଼େଇକି ଜିଆଇ ତାର ଲଗେଇଛୁ, ଯେଉଁଥିରେ କି ମନି ପ୍ଲାଣ୍ଟ ଯାକ ଏମିତି ଲଟା ଭଳିଆ ଯାଇକି ଟିକେ ସୁନ୍ଦର ଲାଗିବ। ଆମେ କାନ୍ଥରେ ଲଗେଇଛୁ। ତ ଆପଣ ତ ମନି ପ୍ଲାଣ୍ଟ ବିଷୟରେ ଜାଣିଥିବେ, ଏଇଟା ବହୁତ ଶୁଭ ଏବଂ ମନି ପ୍ଲାଣ୍ଟ ଗଛ ଲଗାଇଲେ ପଇସା ବି ବଢ଼ିଥାଏ ଏବଂ ଏଇଟା ଏୟାର ପ୍ୟୁରିଫାଇ ପାଇଁ ବି ବହୁତ ଭଲ ଥାଏ। ତ ୟାର ବହୁତ ସାରା ଭେରାଇଟି ଅଛି ମନି ପ୍ଲାଣ୍ଟର, ଯେପରିକି ଏଇଠି ଛୋଟ ବାଲା ଅଛି, ଆପଣ ଦେଖିପାରିବେ, ଆଉ ବଡ଼ ବାଲା ମିଡ଼ିୟମ୍ ସାଇଜ୍ ଏବଂ ବହୁତ ବି ବଡ଼ ଅଛି। ତ ଏଇଟା ହେଉଛି ଗୋଟେ ପ୍ରକାରର ଘାସ। ଏଇଟା ବି ଆପଣ ଯଦି ୟାର କିଛି ଏମିତି ଥାଏ, ଏଇଟାକୁ ଯଦି ଆପଣ କାଟିକି କେଉଁ ବି କୁଣ୍ଡରେ ଲଗେଇବେ, ତାହେଲେ ଏଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ଇଏ ହେଉଛି ଗୋଟେ ପ୍ରକାରର ଫୁଲ, ୟା ନାଁ ତ ମୁଁ ଜାଣିନି, କିନ୍ତୁ ଏଇଟା ଅରେଞ୍ଜ କଲର୍। ଆଉ ଏଇଟା ମନକୁ ଆମର ଉଠି ଯାଇଥିଲା, ଆଉ ଆକୁ ଆମେ ଏମିତି ଲଟା ପରିକା ଲଟେଇ ଦେଇଥିଲୁ ବୋଲି ଏଇଟା ଏବେ ଫୁଟିଲା, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆମର ଏଇଠି ଏମିତିଆ ଫୁଲ ବହୁତ ସାରା ଅଛି ଏବଂ ଏଇଠି ଆମର ମନି ପ୍ଲାଣ୍ଟ ବି ବହୁତ ସାରା ଅଛି, ଆପଣ ଦେଖିପାରୁଥିବେ। ତ ମନି ପ୍ଲାଣ୍ଟ ତ ଦେଖିବାକୁ ବି ବହୁତ ସୁନ୍ଦର ବି ଲାଗେ, ଆଉ ମାନେ ଆପଣ ଏଇଟାକୁ ଘର ବାହାରେ ବି ରଖିପାରିବେ, ଭିତରେ ବି ରଖିପାରିବେ। ତ ଏଇଟା ହେଉଛି ସେଇ ଫୁଲ। ତ ଆମେ ଏଇ ଲାଇନ୍ଟା ପୁରା କାନ୍ଥ ପୁରା ଲାଇନ୍ ଯାକ ଆମେ ମନି ପ୍ଲାଣ୍ଟ ଏବଂ ଏଇ ଫୁଲକୁ ମାନେ ଏମିତି ଲଟେଇ ଦେଇଛୁ, ତାକି ଏଇ କାନ୍ଥ ଆମର ବି ଟିକେ ଖାଲି ଖାଲି ଲାଗୁଥିଲା, ତ ସେଥିପାଇଁ ବୋଲି ଆମେ ଏଇ ଗଛକୁ ରଖିଦେଇଛୁ। ତ ଏଇଟା ତ ଆପଣ ଜାଣିଥିବେ ମନି ପ୍ଲାଣ୍ଟ ବିଷୟରେ ବହୁତ କିଛି। ଆପଣ ଯଦି ଜାଣିନଥିବେ, ତାହେଲେ ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣଙ୍କ ପାଇଁ ମନି ପ୍ଲାଣ୍ଟ ବିଷୟରେ ସବୁ ନେଇକି ଆସିବି। ତ ଏଇଟା ଥିଲା ମୋର ମନି ପ୍ଲାଣ୍ଟ, ଶୁଭ ମନି ପ୍ଲାଣ୍ଟର ଗୋଟିଏ ଛୋଟ ଭିଡ଼ିଓ ଏବଂ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲର ଫାର୍ଷ୍ଟ ଗାର୍ଡେନିଂ ଭିଡ଼ିଓ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ନିଶ୍ଚୟ କହିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଏମିତି ଯଦି ଆପଣ ମୋର ଗାର୍ଡେନିଂ ଭିଡ଼ିଓ, ପ୍ଲାଣ୍ଟସ୍ ଭିଡ଼ିଓ ଏବଂ ମୋ ନିଜର କିଛି ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି ମୋର ଆଗାମୀ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
अरे, कहना क्या चाहते हो?
मज़ा आया। और मैं ये जो मज़ा है।